ନମସ୍କାର, ଦ ଏଜୁକେସନାଲ୍ ୱାରିୟର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଜେନେରାଲ ନଲେଜର କିଛି ପ୍ରିଭିୟସ୍ ଇୟର୍ ଏକ୍ଜାମର କୋଶ୍ଚିନ୍କୁ ନେଇକି ଆଲୋଚନା କରିବା, ଯାହାକି ଆପଣଙ୍କୁ ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ନିହାତି ସାହାଯ୍ୟ କରିବ। ତ ଯିବା, ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଅଛି, Who is known as the father of Indian Constitution? ଭାରତୀୟ ସମ୍ବିଧାନର ଜନକ ଭାବେ କାହାକୁ ଜଣାଶୁଣା? ତାର ଚାରିଟା ଅପସନ୍ ଅଛି, ବି ଆର୍ ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ଆର ସଠିକ୍ ଆନ୍ସର୍ କ'ଣ ହେବ? ଆଉ ଯଦି ସଠିକ୍ ଆନ୍ସର୍ ଦେଖିବା, ତାର ଆନ୍ସର୍ ହେବ ବି ଆର୍ ଆମ୍ବେଦକର। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଯଦି ତାର କିଛି ଏକ୍ସଟ୍ରା ପଏଣ୍ଟ ଦେଖିବା, ବି ଆର୍ ଆମ୍ବେଦକର ଫାଷ୍ଟ ଲ ମିନିଷ୍ଟର ଭାବେ ବି ଇଣ୍ଡିଆରେ ଜଣାଶୁଣା, ଭାରତରେ ଜଣାଶୁଣା। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। Which of the following is the longest river in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ଦୀର୍ଘ ନଦୀ? ଗଙ୍ଗା, ୟମୁନା, ଗୋଦାବରୀ, ବ୍ରହ୍ମପୁତ୍ର। ଆଦର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଗଙ୍ଗା। ଗଙ୍ଗା ହେଉଛି ଭାରତର ସବୁଠାରୁ ବଡ଼ ବା ଦୀର୍ଘ ନଦୀ। ଯଦି ଗଙ୍ଗା ନଦୀର କିଲୋମିଟର ଦେଖିବାକୁ ଯିବା, ତ ଆର ଲେନ୍ଥ ହେଉଛି 2525 କିଲୋମିଟର, 2525 କିଲୋମିଟର ଲମ୍ବା ଗଙ୍ଗା ନଦୀର ଲେନ୍ଥ। ଯିବା ନେକ୍ସଟ କୋଶ୍ଚିନ୍କୁ। Who was the first Governor General of independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଚାରିଟା ଅପସନ୍ ଅଛି, ରାଜଗୋପାଳଚାରୀ, ଲର୍ଡ଼ ମାଉଣ୍ଟବ୍ୟାଟେନ୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ୱାରେନ୍ ହେଷ୍ଟିଙ୍ଗସ୍। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର ଯଦି କରେକ୍ଟ ଆନ୍ସର୍ ଦେଖିବା, ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଓକେ, ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। In which year did Jallianwala Bagh massacre take place? Jallianwala Bagh ହତ୍ୟାକାଣ୍ଡ କେଉଁ ବର୍ଷ ଘଟିଥିଲା? ଅପସନ୍ ଅଛି 1917, 1919, 1921, 1925। ଆଉ ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଯଦି କରେକ୍ଟ ଆନ୍ସର୍ ଦେଖିବା, ଏଇଟା ହେବ 1919। 1919 ହେବ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଯେଉଁ ବର୍ଷ। ଓକେ, ଆଉ ଯଦି ଏକ୍ସଟ୍ରା ପଏଣ୍ଟ କିଛି ଦେଖିବା, ଏଇଟା ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 13 ଏପ୍ରିଲ 1919 ମସିହାରେ ଜେନେରାଲ ଡାୟରଙ୍କ ଦ୍ୱାରା ହେଇଥିଲା। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। Which planet is known as the red planet? କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଇଜି କୋଶ୍ଚିନ୍ ଅଛି। ଏଠି ଅପସନ୍ ଅଛି ମର୍କ୍ୟୁରୀ, ଭେନସ୍, ମାର୍ସ, ଜୁପିଟର। ଆର କରେକ୍ଟ ଆନ୍ସର୍ କ'ଣ ହେବ? ମାର୍ସ। ଆର କରେକ୍ଟ ଆନ୍ସର୍ ମାର୍ସ। ମାର୍ସ ଯେଉଁ ଅଛି, ମଙ୍ଗଳ, ତାକୁ ଲାଲ ଗ୍ରହ କୁହାଯାଏ। ଓକେ, ଆଉ ଯଦି କିଛି ଏକ୍ସଟ୍ରା ପଏଣ୍ଟ ଦେଖିବା, Mars appears red due to the presence of iron oxide on its surface. ମାର୍ସର ସର୍ଫେସ୍ରେ iron oxide ଥିବା ହେତୁ ଇଏ ରେଡ୍ ଦେଖାଯାଏ, ମାନେ ନାଲି ଦେଖାଯାଏ, ତେଣୁ ଏହାକୁ ଗୋଟେ ଲାଲ ଗ୍ରହ କୁହାଯାଏ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଅଛି, Who was the founder of Gupta dynasty? ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଶ୍ରୀଗୁପ୍ତ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଚନ୍ଦ୍ରଗୁପ୍ତ ହେବନି, ଶ୍ରୀଗୁପ୍ତ ଇଏ ବି ହେବନି, ଅପସନ୍ ନମ୍ବର ସି ବି ଭୁଲ ଅଛି। ଆର ଅପସନ୍ ନମ୍ବର ଡି ହିଁ କରେକ୍ଟ ଆନ୍ସର୍ ହେବ, ଶ୍ରୀଗୁପ୍ତ। ଓକେ, ଆର ଏକ୍ସଟ୍ରା ପଏଣ୍ଟ ଯଦି ଦେଖିବା, the Gupta period is called the golden age of India. ଏ ଯେଉଁ ଗୁପ୍ତ ପିରିୟଡ଼ଟା ଥିଲା, ଏଇଟା ଗୋଟେ ଗୋଲ୍ଡେନ୍ ଏଜ୍ ଥିଲା ଇଣ୍ଡିଆ ପାଇଁ, ଭାରତ ପାଇଁ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। Which is the smallest bone in human body? ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଟା? ଷ୍ଟେପ୍ସ, ଫେମର, ଟିବିଆ, ୟୁଲନା। କେଉଁଟା ହେବ ଆଦେହରୁ? ଏଇଟା ହେବ ନା ଏଇଟା ହେବ ନା ଅପସନ୍ ନମ୍ବର ସି ହେବ ନା ଡି ହେବ? ଆର କରେକ୍ଟ ଆନ୍ସର୍ ହେବ ଷ୍ଟେପ୍ସ। ଓକେ, ଷ୍ଟେପ୍ସ କେଉଁଠି ଦେଖାଯାଏ ମଣିଷର ଶରୀରରେ? ଏ ଏକ୍ସଟ୍ରା ପଏଣ୍ଟରେ ଦେଖିବା, stapes is in the middle ear। କାନର ମଝିରେ ଷ୍ଟେପ୍ସ ଯେଉଁ ହାଡ଼ଟା, ଯେଉଁ ମଣିଷ ଶରୀରର ଯେଉଁ ଛୋଟ ଅଙ୍ଗ, ଯେଉଁ ହାଡ଼ଟି, ଛୋଟ ହାଡ଼ଟି, ଏଇଟା ମଣିଷର କାନରେ ଦେଖାଯାଏ। ଓକେ, ଏବେ ଯିବା କୋଶ୍ଚିନ୍ ନମ୍ବର 8କୁ। Who was the first Indian to win Nobel Prize? Nobel ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ? Option number A Rabindranath Tagore, option number B C V Raman, option number C Mother Teresa, option number D Har Gobind Khorana. ଆଥିରୁ correct answer କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ ରବୀନ୍ଦ୍ରନାଥ ଟାଗୋର। ଓକେ, ଯଦି ଏକ୍ସଟ୍ରା ପଏଣ୍ଟ ଦେଖିବା, ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ଗୀତାଞ୍ଜଳି ପାଇଁ ଏ ପୁରସ୍କାରଟା ପାଇଥିଲେ। ଓକେ, ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। The Battle of Plassey was fought in which year? Plassey ଯୁଦ୍ଧ କେଉଁ ବର୍ଷ ଲଢ଼ିଥିଲା? ଏଠି ଅପସନ୍ ଅଛି 1757, 1764, 1857, 1707। ଆର କରେକ୍ଟ ଆନ୍ସର୍ ହେବ 1757। ପଳାସୀ ଯୁଦ୍ଧ ହୋଇଥିଲା 1757 ମସିହାରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ପ୍ରିଭିୟସ୍ ଇୟର୍ର। ଏ ଯେଉଁ ପଳାସୀ ଯୁଦ୍ଧ ହୋଇଥିଲା, ଏଇଟା British East India Company and Siraj ud Daulah ଆଙ୍କ ଭିତରେ ହେଇଥିଲା। ଏଇଟା ମନେ ରଖିଥିବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। Question number 10, which is the first Indian satellite launch in 1975? 1975 ମସିହାରେ ପ୍ରକ୍ଷେପଣ କରାଯାଇଥିବା ପ୍ରଥମ ଭାରତୀୟ ଉପଗ୍ରହ କେଉଁଟି? ଅପସନ୍ ଅଛି ଇନସାଟ୍ 1A, Aryabhata, Bhaskar 1, Rohini. କେଉଁଟା ହେବ ଆଦରୁ କରେକ୍ଟ ଆନ୍ସର୍? ଆର କରେକ୍ଟ ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହିଁ ପ୍ରଥମ ଉପଗ୍ରହ, ଭାରତ ତରଫରୁ ପ୍ରଥମ ଭାରତୀୟ ଉପଗ୍ରହ 1975 ମସିହାରେ ପ୍ରକ୍ଷେପଣ କରାଯାଇଥିଲା। ଏ ଯେଉଁ ଆର୍ଯ୍ୟଭଟ୍ଟ ଯେଉଁ ଉପଗ୍ରହ ଯେଉଁ ପ୍ରକ୍ଷେପଣ କରାଯାଇଥିଲା, ଏଇଟା ସୋଭିଏତ ୟୁନିୟନ ତରଫରୁ କରାଯାଇଥିଲା। ଓକେ, ଏଇଟା ମନେ ରଖିଥିବେ ଏକ୍ସଟ୍ରା ପଏଣ୍ଟ ହିସାବରେ। ଏବେ ଯିବା କୋଶ୍ଚିନ୍ ନମ୍ବର 11କୁ। The Chipko movement is related to dash. Chipko ଆନ୍ଦୋଳନ ସହିତ ଆଦରୁ କିଏ ଜଡ଼ିତ? ଚାରିଟା ଅପସନ୍ ଅଛି, water conservation, forest conservation, soil conservation, wildlife protection. ଆଦରୁ correct answer କେଉଁଟା ହେବ? Forest conservation. Okay, ଏଇଟା ଷ୍ଟାର୍ଟ କେବେ ହେଇଥିଲା? ଏଇଟା ଉତ୍ତରାଖଣ୍ଡରେ ଷ୍ଟାର୍ଟ ହେଇଥିଲା, ମନେ ରଖିଥିବେ। ଏଇଟା ଉତ୍ତରାଖଣ୍ଡରେ ଷ୍ଟାର୍ଟ ହେଇଥିଲା 1970 ମସିହାରେ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। Who was the first woman president of India? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏଠି ଅଛି ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ସରୋଜିନୀ ନାଇଡୁ, ସୋନିଆ ଗାନ୍ଧୀ। ଆଦରୁ କିଏ ହେବ? ପ୍ରତିଭା ପାଟିଲ। କରେକ୍ଟ ଆନ୍ସର ହେବ ପ୍ରତିଭା ପାଟିଲ। ସେ କେତେ ନମ୍ବର ପ୍ରେସିଡେଣ୍ଟ ଥିଲେ ଯଦି କୋଶ୍ଚିନ୍ ଆସେ, ତାହେଲେ 12 ପ୍ରେସିଡେଣ୍ଟ, 12 ନମ୍ବର ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର, 2007ରୁ 2012 ଯାଏଁ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। Question number 13, which Mughal emperor build the Taj Mahal? କେଉଁ ମୁଗଲ ସମ୍ରାଟ ତାଜମହଲ ନିର୍ମାଣ କରିଥିଲେ? ଅପସନ୍ ଅଛି ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। କିଏ କରିଥିଲେ? ହଁ, ଶାହଜାହାନ। ଆର କରେକ୍ଟ ଆନ୍ସର ହେବ ଶାହଜାହାନ। ଏକ୍ସଟ୍ରା ପଏଣ୍ଟ ହିସାବରେ ଏଇ ଯେଉଁ ତାଜମହଲ ନିର୍ମାଣ କରିଥିଲେ, ସେ ତାଙ୍କର ୱାଇଫ୍ ମୁମତାଜଙ୍କ ପାଇଁ କରିଥିଲେ ଏଇଟା। ଓକେ, ଏବେ ଯାଏ ନେକ୍ସଟ କୋଶ୍ଚିନ୍କୁ। Question number 14, which is the largest desert in the world? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଟା? ସାହାରା, ଥାର୍, ଗୋବି, ଆଣ୍ଟାର୍କଟିକ୍ ଡେଜର୍ଟ। କେଉଁଟା ହେବ?
ଆର କରେକ୍ଟ ଆନ୍ସର୍ ହେବ Antarctic desert. Okay, Antarctic desert. Antarctica is the largest cold desert. Extra ପଏଣ୍ଟରେ ଏଠି ଦେଖିପାରୁଥିବେ, ଆଣ୍ଟାର୍କଟିକା ହେଉଛି ଗୋଟେ ଲାର୍ଜେଷ୍ଟ, ସବୁଠାରୁ ବଡ଼ କୋଲ୍ଡ ଡେଜର୍ଟ, ମାନେ ଥଣ୍ଡା ମରୁଭୂମି। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 15, who is known as the missile man of India? ଭାରତର ମିସାଇଲ୍ ମ୍ୟାନ୍ ଭାବେ କାହାକୁ ଜଣାଶୁଣା, କିଏ ଜଣାଶୁଣା ଏଥିରୁ? ଏଠି ଅପସନ୍ ଅଛି ବିକ୍ରମ ସାରାଭାଇ, ହୋମି ଜେ ଭାବା, APJ Abdul Kalam, Satish Dhawan. ଆର କରେକ୍ଟ ଆନ୍ସର୍ ହେବ APJ Abdul Kalam. Okay, APJ Abdul Kalam also the 11th president of India. APJ Abdul Kalam ଭାରତର 11 ନମ୍ବର ରାଷ୍ଟ୍ରପତି ଭାବେ ଜଣାଶୁଣା, ଏଇଟା ବି ମନେ ରଖିଥିବେ। ଏବେ ଯିବା next question, question number 16। Which Indian state is known as the spice garden of India? ଭାରତର କେଉଁ ରାଜ୍ୟକୁ ଭାରତର ମସଲା ଉଦ୍ୟାନ କୁହାଯାଏ? ଅପସନ୍ ନମ୍ବର ଏରେ ଅଛି କେରଳ, ଅପସନ୍ ନମ୍ବର ବିରେ ଅଛି ତାମିଲନାଡ଼ୁ, ଅପସନ୍ ନମ୍ବର ସିରେ ଅଛି କର୍ଣ୍ଣାଟକ, ଅପସନ୍ ନମ୍ବର ଡିରେ ଅଛି ଆସାମ। ଆର ସଠିକ୍ ଆନ୍ସର୍ କ'ଣ ହେବ? କେରଳ। କେରଳକୁ, ଭାରତର ଯେଉଁ କେରଳ ରାଜ୍ୟ, ତାକୁ ଭାରତର ମସଲା ଉଦ୍ୟାନ କୁହାଯାଏ। ଏଇଟା ଫେମସ୍ କାହା ପାଇଁ ନା ବ୍ଲାକ୍ ପେପର ହେଇଗଲା, ଯେମିତି ବ୍ଲାକ୍ ପେପର ପାଇଁ, କାର୍ଡାମମ୍ ପାଇଁ ଏ ଫେମସ୍। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Question number 17, the Quit India Movement was launch in dash. Bharat ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଅଛି 1930, 1942, 1947, 1920। ଆ ଦେହରୁ କେଉଁଟା କରେକ୍ଟ ଆନ୍ସର୍? 1942। ଓକେ, ଆର କରେକ୍ଟ ଆନ୍ସର୍ ହେବ 1942। ଏବେ ଯିବା ଆର ଏ ଦେଖିବା, ଏ ଯେଉଁ ଭାରତ ଛାଡ଼ ଆନ୍ଦୋଳନ 8 ଅଗଷ୍ଟ 1942ରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଓକେ, ଏକ୍ସଟ୍ରା ପଏଣ୍ଟ ହିସାବରେ ଯଦି ଆପଣ ନୋଟ୍ କରିବାକୁ ଚାହୁଁଛନ୍ତି, ନୋଟ୍ କରିପାରନ୍ତି। ଏଇଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which is the currency of Japan? ଏଇଟା ଟିକେ ଓଡ଼ିଆଟାର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଜାପାନର କରେନ୍ସି ଆଦର କେଉଁଟା? ୟେନ୍, ୟୁଆନ୍, ୱୋନ୍, ଡଲାର। ଆଉ ଜାପାନର କରେନ୍ସି କେଉଁଟା? ୟେନ୍। ଆର କରେକ୍ଟ ଆନ୍ସର୍ ହେବ ୟେନ୍। ୟେନ୍ ହେଉଛି ଜାପାନର କରେନ୍ସି। ଏଇଟା ଇସ୍ୟୁ କିଏ କରିଥିଲେ? Bank of Japan. ଯଦି ଏମିତି କିଛି କ୍ୱେଶ୍ଚିନ୍ ଆସୁଛି, ତାକୁ ନୋଟ୍ କରିଥିବେ। Bank of Japan issues yen. Okay, ଏବେ ଯିବା next question, question number 19। Which gas is most abundant in earth atmosphere? ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି? Oxygen, carbon dioxide, nitrogen, argon. କେଉଁ ଗ୍ୟାସ୍ ଅଛି? ନାଇଟ୍ରୋଜେନ୍। ପୃଥିବୀର ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଗ୍ୟାସ୍ ସବୁଠାରୁ ଅଧିକା ପରିମାଣରେ ଅଛି। ଓକେ, ଏଇଟା ନୋଟ୍ ଡାଉନ୍ କରିଦେଇଥିବେ। କେତେ ପରସେଣ୍ଟ ଅଛି ଦେଖିବା ତ 78% ନାଇଟ୍ରୋଜେନ୍ ଗ୍ୟାସ୍ ପୃଥିବୀର ଆଟମୋସ୍ଫିୟରରେ 78% ଅଛି। ଓକେ, ନୋଟ୍ କରିଦେଇଥିବେ ଏଇଟାକୁ। ଏବେ ଯା question number 20, sorry, who was the first Indian woman to go into space? ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ସୁନିତା ୱିଲିୟମ୍ସ, କଳ୍ପନା ଚାୱଲା, ଇନ୍ଦିରା ଗାନ୍ଧୀ, ଟେସି ଥୋମାସ। କେଉଁଟା ହେବା ଆଦର କରେକ୍ଟ ଆନ୍ସର? କଳ୍ପନା ଚାୱଲା। ଓକେ, ଇଏ ରଙ୍ଗ ଆନ୍ସର। ତ ଏହାର ମାନେ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, କଳ୍ପନା ଚାୱଲା। ଓକେ, ସେ କାହା ତରଫରୁ ଯାଇଥିଲେ? ତ ଏଠି ଯଦି ଆସିବ, ତ ଯଦି ଦେଖିବା କଲମ୍ବିଆ ଯାଇଥିଲେ କେବେ? 1997। ଓକେ, ଆକୁ ନୋଟ୍ କରିଦେଇଥିବେ।
ତ ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଓକେ, ଏଇ ଭିଡ଼ିଓର ଯଦି ଆପଣମାନେ ଏଇ ଭିଡ଼ିଓ ଯଦି PDF ନେବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ସେଇଠୁ ଆପଣ ଆର PDF ନେଇପାରିବେ। ଓକେ, ଧନ୍ୟବାଦ।